ନବୀନଙ୍କୁ ଭେଟିଲେ ନିରଞ୍ଜନ ପଟ୍ଟନାୟକ। ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଭେଟିଛନ୍ତି। ଆସନ୍ତା 3 ଜାନୁଆରୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀରେ ଯୋଗ ଦେବାକୁ ନବୀନଙ୍କୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରିଛନ୍ତି। ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଏବଂ ଅନ୍ୟ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଓଡ଼ିଶାର ତିନିଥରର ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ ତଥା ଜଣେ ବିଶିଷ୍ଟ ପଣ୍ଡିତ ଏବଂ ସାହିତ୍ୟିକ ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏହି ଶତବାର୍ଷିକୀ ପାଳନ କରାଯାଉଛି। ରାଜନୈତିକ ବିଚାରଧାରା ଭିନ୍ନ ହେଲେ ମଧ୍ୟ ଓଡ଼ିଶାର ଶାସନ, ସଂସ୍କୃତି ଏବଂ ଜନଜୀବନ ପ୍ରତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅବଦାନକୁ ସମ୍ମାନ ଜଣାଇବା ପାଇଁ ଏହି ମିଳିତ ପ୍ରୟାସ କରାଯାଇଛି।
କାଲି ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କଲୁ, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲୁ ଜାନକୀଙ୍କ ଶତବାର୍ଷିକୀ ଆଟେଣ୍ଡ କରିବା ପାଇଁ। ମାନ୍ୟବର ନବୀନ ବାବୁ କହିଛନ୍ତି ଯେ ସେ ନିଶ୍ଚିତ ଆସିବେ।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଆମକୁ ଦେବା ପାଇଁ। ପ୍ରୀତିକାନ୍ତ, ନବୀନ ନିବାସରେ ଗତକାଲି ନିରଞ୍ଜନ ପଟ୍ଟନାୟକ କେତେବେଳେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, କେତେ ସମୟ ସେଠି ରହିଥିଲେ, କ'ଣ କଥାବାର୍ତ୍ତା ହୋଇଥିଲେ?
ପ୍ରବୀଣ, ଗତକାଲି ସନ୍ଧ୍ୟାରେ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ କମିଟିର ସଦସ୍ୟମାନେ ସେମାନେ ନବୀନ ନିବାସ ଯାଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ପାଖାପାଖି 15 ମିନିଟ ଧରିକି ନବୀନ ବାବୁଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତା 3 ତାରିଖରେ, 3 ଜାନୁଆରୀ 2026ରେ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଆୟୋଜନ କରାଯାଉଛି ଭୁବନେଶ୍ୱରରେ। ସେଥିରେ ଯୋଗ ଦେବା ପାଇଁ, ଆନୁଷ୍ଠାନିକ ଭାବରେ ଏହି ସମାରୋହରେ ଯୋଗ ଦେବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ନିମନ୍ତ୍ରଣ କରିଛି, ବିଧିବଦ୍ଧ ଭାବରେ ନିମନ୍ତ୍ରଣ କରିଛି। ଏଇ ଯୋଉ କମିଟି ଗତକାଲି ବିରୋଧୀ ଦଳ ନେତାଙ୍କ ନବୀନ ନିବାସ ବାସଭବନକୁ ଯାଇଥିଲେ, ସେଥିରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଥିଲେ, ଅନନ୍ତ ପ୍ରସାଦ ସେଠୀ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଏଇ କମିଟିରେ ଉପସ୍ଥିତ ଥିଲେ। ତେଣୁ ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ, ତିନି ତିନି ଥର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ଆସାମର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଛନ୍ତି, ଆଉ ଜଣେ ବିଶିଷ୍ଟ ସାହିତ୍ୟିକ ଭାବରେ ତାଙ୍କର ସ୍ୱତନ୍ତ୍ର ରହିଛି, ପରିଚିତି ରହିଛି। ତେଣୁ ତାଙ୍କର ଯେତେବେଳେ ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି, ତେଣୁ ତାଙ୍କର ଓଡ଼ିଶାରେ ଯୋଉ ଶାସନ, ସଂସ୍କୃତି, ଜନଜୀବନ ପ୍ରତି ଜେବି ପଟ୍ଟନାୟକଙ୍କର ଯୋଉ ଅବଦାନ ରହିଛି, ତାକୁ ସମ୍ମାନ ଜଣାଇବା ପାଇଁ ଏସବୁ ପ୍ରୟାସ, ମିଳିତ ପ୍ରୟାସ କରାଯାଉଛି ବୋଲି କୁହାଯାଇପାରିବ।
ଯଦିଓ ନିରଞ୍ଜନ ପଟ୍ଟନାୟକ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ ନବୀନ ନିବାସକୁ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ବୋଧହୁଏ ବହୁତ ଦିନ ପରେ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଭେଟଘାଟର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ, କାରଣ ନବୀନ ପଟ୍ଟନାୟକଙ୍କ ସହିତ ନିରଞ୍ଜନ ପଟ୍ଟନାୟକଙ୍କର ଏମିତି ନବୀନ ନିବାସରେ ଭେଟଘାଟ ବହୁତ ଦିନ ପରେ କୁହାଯାଇପାରିବ। ଯଦିଓ ଏଇଟା ଜେବି ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଯୋଉ ପାଳନ ହବ ସେଥିପାଇଁ ଏ ନିମନ୍ତ୍ରଣ ଥିଲା, କିନ୍ତୁ ରାଜନୈତିକ ଦୃଷ୍ଟିକୋଣକୁ ଛାଡିଲେ ଯୋଉ ରହିଛି, ଯେମିତି ବିରୋଧୀ ଦଳ ପ୍ରତି ଅଲଗା ଦଳ ମାନଙ୍କର ଯୋଉ ସମ୍ମାନ, କାଲି ମଧ୍ୟ କାରଣ ଆପଣ ଦେଖିବେ ତାଙ୍କର ଯୋଉ ଭେଟଘାଟ ସମୟର ଦୃଶ୍ୟ, ଇଏ ମଧ୍ୟ ଉଭୟ ଉଭୟଙ୍କୁ ପରସ୍ପରକୁ ଯୋଉ ସମ୍ମାନ ଜଣାଉଛନ୍ତି, ଇଏ ରାଜନୈତିକରେ କିଭଳି ନବୀନ ପଟ୍ଟନାୟକ ପ୍ରତି, ନବୀନ ପଟ୍ଟନାୟକଙ୍କର ଅନ୍ୟ ଦଳ ମାନଙ୍କ ପ୍ରତି କୋଉ ସମ୍ମାନ ଯୋଉ ବିଚାରଧାରା, ଇଏ ସେଇଟା ହିଁ ପ୍ରଦର୍ଶିତ କରୁଛି। ଆଉ ସବୁଠୁ ବଡ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।